ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଚେତନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭୁବନେଶ୍ୱରର ସବୁଠାରୁ ବଡ଼ ମେଳା ତୋଷାଳି ମେଳା ଫେବୃଆରୀ 1 ତାରିଖ ଦିନ ଆରମ୍ଭ ହୋଇଯାଇଛି ଜନତା ମଇଦାନରେ। ଏହା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଜନତା ମଇଦାନ କେଉଁଠି ଅଛି, ଆପଣମାନେ ଯଦି ଜାଣିନାହାନ୍ତି, ତେବେ ମୁଁ କହି ରଖୁଛି। ଜୟଦେବ ବିହାରରୁ ପଟିଆ ରାସ୍ତାରେ 1 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ ରୋଡ଼ରେ ଦେଖିବେ ସ୍ୱସ୍ତି ପ୍ରିମିୟମ୍ ହୋଟେଲ। ତ ଏଇ ସ୍ୱସ୍ତି ପ୍ରିମିୟମ୍ ହୋଟେଲର ସାଇଡ଼୍ରେ ଅଛି ଜନତା ମଇଦାନ। ତେବେ ଆସନ୍ତୁ, ଡେରି ନ କରିକି ଆରମ୍ଭ କରିବା ଏ ଭିଡ଼ିଓଟି। ପ୍ରତ୍ୟେକ ଦିନ ଅପରାହ୍ନ 2ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ ଏହା ଖୋଲା ରହିବ। ପାର୍କିଂ ଫ୍ୟାସିଲିଟି ମଧ୍ୟ ସେଥିରେ ଆଭେଲେବଲ୍ ଅଛି ଆଉ ଏଣ୍ଟ୍ରି ସମସ୍ତଙ୍କ ପାଇଁ ଫ୍ରି। ଅଧିକ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଦେଖେଇଥିବା କ୍ରାଫ୍ଟ ବିଷୟରେ ମୁଁ ଭିଡ଼ିଓ ତଳେ ମେନସନ୍ କରିଛି।
ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ଦୋଳି ବି ଲାଗିଛି, ସେମାନେ ବହୁତ ଏନ୍ଜୟ କରୁଛନ୍ତି। ଆସନ୍ତୁ ଏବେ ଦେଖିବା ଷ୍ଟେଜ୍ ଶୋରେ କ'ଣ କ'ଣ ଚାଲିଛି।
ईशानाय भालचन्द्राय श्रीगणेशाय धीमहि। ओ ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୋଲା ହାୟ ରାମ। ଲକ୍ଷେ ଚେହେରା ଅଛି ଆମ ତୋଷାଳିରେ, ହେଲେ ଆଖି ଜଳକୁ ଖୋଜିବ ମୋଲା ହାୟ ରାମ। ମିଳନର କୁଆରେ ବିରହର ନିଆଁରେ, ଶ୍ରାବଣର ତିଥିରେ, ବୈଶାଖୀ ରାତିରେ, ସପୁରୀ ହୃଦୟ ରହିଛି ଭରିତେ। इश्क इश्क है मौला, इश्क है, इश्क से इश्क है।
ଷ୍ଟେଜ୍ ଶୋର ଆନନ୍ଦ ନେଲା ପରେ ମୁଁ ଚାଲିଲି ଫୁଡ଼୍ କୋର୍ଟ ଆଡ଼େ। ବହୁତ ଭେରାଇଟିର ଫୁଡ଼୍ ଷ୍ଟଲ୍ସ ଥିଲା। ତା ଭିତରୁ ପତ୍ରପୋଡ଼ା, ବ୍ୟାମ୍ବୁ ଚିକେନ୍, ମୁଢ଼ି ମାଂସ, ବରା ଆଳୁଦମ, ବିରିୟାନୀ, ରୋଲ୍, ମୋମୋ ଏକ୍ସେଟ୍ରା ଆଉ ଓଡ଼ିଆ ପିଠାର ବହୁତ ବେଶୀ ଡିମାଣ୍ଡ ଥିଲା। ଆପଣମାନେ ଗଲେ ନିଶ୍ଚୟ ଟ୍ରାଏ କରିବେ। ଫୁଡ଼୍ କୋର୍ଟରୁ ବାହାରି ମୁଁ ଚାଲିଲି ଗ୍ୟାଲେରୀ ଭିତରକୁ। ଆସନ୍ତୁ ଦେଖିବା ସେଠି କ'ଣ କ'ଣ ଡିସପ୍ଲେ ହୋଇଛି। ଗ୍ୟାଲେରୀରୁ ବାହାରିଲା ପରେ ମୋର ନଜର ପଡ଼ିଲା ଲାଇଭ୍ ଆର୍ଟିଷ୍ଟଙ୍କ ଉପରେ। ଆଉ ଡେରି ନକରି ମୁଁ ବି ଚାଲିଲି ଦେଖିବା ପାଇଁ ସେଠି କ'ଣ କ'ଣ ଚାଲିଛି। ଆର୍ଟିଷ୍ଟମାନେ ଲାଇଭ୍ ପଟ୍ଟଚିତ୍ର ବନାଉଥିଲେ, ଉଡ୍ କାର୍ଭିଂ କରୁଥିଲେ। କିଛି ଦୂରରେ ମୋତେ ଜଣେ ଆର୍ଟିଷ୍ଟ ଦେଖାଗଲେ, ଯିଏକି ଫଟୋ ଦେଖିକି ପେନସିଲ୍ ସ୍କେଚ୍ କରୁଥିଲେ। ସବୁ ସରିଲା ପରେ ମୁଁ ଗଲି ହ୍ୟାଣ୍ଡଲୁମ୍ ସେକ୍ସନକୁ, ଆଉ ହ୍ୟାଣ୍ଡଲୁମ୍ ସେକ୍ସନ୍ ବୁଲିଲା ପରେ ମୁଁ ଚାଲିଲି ଘରକୁ। ମୁଁ ତ ଆଜି ବହୁତ ଏନ୍ଜୟ କରିଛି ତୋଷାଳି ମେଳାରେ। ଆପଣମାନେ ବି ନିଜ ଫ୍ୟାମିଲି ସହ ପ୍ଲାନ୍ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେବେ ଯାଏଁ take care, bye bye, thanks for watching.